ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି। କେମିତି ଯିବା ସେଇଠି? ଟିକେ ଅଧିକା ହୁଏ, ଟିକେ କାମ ଟିକେ ପ୍ରେସର ହୁଏ। ଆଉ ଚାଲ, ଆଗକୁ ଦେଖ। ହାଏ, ହ୍ୟାଲୋ, ନମସ୍କାର, this is 12 ଟଙ୍କା। ତ ଆଜି ମୁଁ କହିଥିଲି ଯେ ଡେଲି ବ୍ଲଗ୍ ଏଥର ଆସିବ। ତ ଏବେ ମୁଁ ଅଫିସ୍ ଯାଉଛି, ତ ରାସ୍ତାରେ ଅଛି। ତ ଚାଲନ୍ତୁ, ଆଜି ଯିବା। ଅଫିସ୍ ଟାଇମ୍ ମୋର ହେଇଗଲାଣି ଏବେ 9:30, 9:45 ହେଇଗଲାଣି। ତ ଅଫିସ୍ ପହଞ୍ଚିବାକୁ 10ଟାରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିଠୁ ସବୁଦିନ ଡେଲି ବ୍ଲଗ୍ ହେବ। ତ ନିହାତି ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ ହଉ। ଚାଲ, let's go. ଆଉ ରାସ୍ତାରେ ଆମର ଏଇଟା ହେଉଛି, ମାନେ ଦେଖନ୍ତୁ, ଏଠି ରେଲୱେ ଲାଇନ୍ ଅଛି, ରେଲୱେ କ୍ରସିଂ ଅଛି। ଏଇଟା ପଦା ସାଇଡ଼୍, ମାନେ ନ୍ୟୁ ଭୁବନେଶ୍ୱର ରୋଡ଼। ଦେଖନ୍ତୁ କେତେ ଖାଲ, କେତେ ଗାଡ଼। ଦେଖନ୍ତୁ, ଏଇଟା ଗାଡ଼ି ଗୋଟେ ଯାଇପାରୁନି। ଦେଖନ୍ତୁ ବୋପା, କି ଖାଲ ଦେଖିଲେ! ଏମିତିଆ ପରିସ୍ଥିତିରେ କେମିତି ଯିବ କହିଲେ? ଦେଖିଲେ କି ଖାଲ, ଦେଖୁଛନ୍ତି, ଏଇଗୁଡ଼ା ଦେଖାଯାଉନି। ଆଉ ଖାଲି ଭୋଟ ନେଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ମନ୍ତ୍ରୀମାନେ। ଏଇ ଦେଖନ୍ତୁ, ଇଏ ଗୋଟେ ଖାଲ। ଏରା ସବୁ ଖାଲ ଭର୍ତ୍ତି ପୁରା। ମାନେ ଆସିଲା ବେଳକୁ କେତେ ପ୍ରୋବ୍ଲେମ୍ ଲୋକ ଫେସ୍ କରୁଛନ୍ତି, ସେଇଟା କେହି ନଜର ଦେବେନି। ଏଇ ଦେଖନ୍ତୁ କେତେ ଖାଲ, ଦେଖୁଛନ୍ତି ତ? ଏଇଭଳିଆ ଯଦି ପ୍ରକୃତିକୁ ଏନ୍ଜୟ କରିକି ଯିବାର ଅଛି, ମାନେ ଆକୁ ଦେଖିକି ପୁରା ମନ ମୁଗ୍ଧ ହେଇଯାଏ। ସବୁବେଳେ ଯିବ ପୁରା ଏମିତିଆ ରୋଡ଼ ସାଇଡ଼ ପୁରା ଗଛ, ୱା ବଢ଼ିଆ ଲାଗେ। ତ ବର୍ତ୍ତମାନ ମୁଁ ଅଫିସ୍ ପଳେଇ ଆସିଲି। ପଞ୍ଚିଂ ହେଇଗଲା ଏଠି। ଏଇ ଗାଡ଼ିଟା ମୁଁ ଦେଖାଯାଉଛି। ଚଲ। ତ ଫାଇନାଲି ମୁଁ ଏବେ ଅଫିସ୍ ପାଖର ପାର୍କିଂ ପଳେଇ ଆସିଲି। ପାର୍କିଂରେ ଦେଖନ୍ତୁ, ଏ ସବୁ ଏମ୍ପ୍ଲୟୀମାନଙ୍କର ଗାଡ଼ି ସବୁ ଥୁଆ ହେଇଛି। ଆଉ ଚାଲ ଭିତରକୁ ଯିବା। ଅଫିସ୍ କ'ଣ ଟାଇମ୍ ବି ହେଇଗଲାଣି 10ଟା। ତ ମୁଁ ସେଠି ପଞ୍ଚିଂ କରିଦେଲି। ତ ଏବେ ଏଇଠି ମୋ ଗାଡ଼ି ପାର୍କିଂ ହେଇଗଲା। ତ ଏବେ ସବୁ ଏଇଠି ଗାଡ଼ି ରହିଲା। ତାପରେ ଦେଖନ୍ତୁ ପଛପଟେ ଏଇଟା ହେଲା ୱାର୍କସପ୍ ଆମର। ଏଠି ସବୁ ଗାଡ଼ି ଆସେ ପ୍ରତିଦିନ। ଏଠି ସବୁ ତାଙ୍କର ସର୍ଭିସିଂ ୱାର୍କସପ୍ ସବୁ ଚାଲେ ଏଇଠି। ଆଉ ଚାଲ, ଡେରି ନକରି ଭିତରକୁ ଯିବା, ଅଫିସ୍ ଭିତରକୁ। ଆଜି ବୋଧେ ଗାଡ଼ି ଡେଲିଭରି ହେବାର ଅଛି। ଚାଲ ଯିବା। ଏଇଠି ଅଛି ରୁମିୟନ ଗାଡ଼ି। ଏଠି ପୁରା ଗାଡ଼ି ପୁରା ଗଦା ହେଇଛି। ତା ଭିତରକୁ ଯିବା, ଆମ ଚାମ୍ବର ଖୋଲିବା। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ମୁଁ ମୋ ଚାମ୍ବରକୁ ଏବେ ପଳେଇ ଆସିଲି। ତ ଏବେ ଆମ ସିଷ୍ଟମ୍ ଅନ୍ ହେବ। ସିଷ୍ଟମ୍ ଅନ୍ ହେବ, ତାପରେ ମୋର ଡ୍ୟୁଟି, ଡେଲି ଡ୍ୟୁଟି ଯାହା ଅଛି, ସେଇଟାକୁ ତ ନିହାତି କରିବାକୁ ପଡ଼ିବ ମୋତେ। ଆଉ ଏବେ ବି ଆସିଗଲାଣି କିଛି ଡକୁମେଣ୍ଟ, ଯାହାର କି କାମ ମୋତେ କରିବାର ଅଛି, କିଛି ରହିଯାଇଛି କାଲିର। ଆକୁ ବି ଚାର୍ଜ ଦେବାର ଅଛି। ବ୍ୟାଟେରୀ ଡାଉନ୍ ହେଇଗଲାଣି, ୟାକୁ ଚାର୍ଜ ଦେବାର ଅଛି। ଚାର୍ଜର କାଢ଼ିବା, ଚାର୍ଜ ଦେଇଦେବା। ଆଉ ଗୋଟେ କାମ ମୋର ଅଛି, ଆମର ମ୍ୟାନେଜରକୁ, ଫାଇନାନ୍ସ ମ୍ୟାନେଜରକୁ ମୋତେ ଡକୁମେଣ୍ଟ ଦେବାର ଅଛି କାଲିର। ଚାଲ ଯିବା, let's start. ଆମ ଡ୍ୟୁଟି ଏବେ ଷ୍ଟାର୍ଟ ହେବ। ତ ମୋ ଡ୍ୟୁଟି ମାନେ ମୋର ଯେଉଁଟା ଡେଲି ପ୍ରାଇମେରୀ ୱାର୍କ ହୁଏ, ଯେଉଁ କ୍ୟାସ୍ ବୁକ୍ଟା ମେଣ୍ଟେନ୍ ହୁଏ, ମୋର ହେଇଗଲା। ଏବେ ମୁଁ ତାକୁ ଲେଖାଲେଖି ସବୁ କରିଦେଲି, କେତେ କ'ଣ ଇଏ ଅଛି, ପଇସା କ'ଣ ଆକାଉଣ୍ଟରୁ କୁଆଡ଼େ ଗଲା। ବା ସେଠି ଆମର ମେସିନ୍ ବି ଚାର୍ଜ ଦେଇଦେଲି। ଏବେ ଯିବି, ଏଇଟା ଉପରେ ସବମିଟ୍ କରାହେବ ସାର୍ଙ୍କୁ। ତାପରେ ଇଏ ମେସିନ୍ ତ ସବୁ ଅଛି। ଆଉ ଆଜି ତ ମୁଁ ଟିଫିନ୍ ଆଜି ଗୋଟେ, ହଁ, ତ ଆଜି ଗୋଟେ ଦୁଃଖର ବିଷୟ କ'ଣ, ମୁଁ ଆଜି ଟିଫିନ୍ ଆଣିପାରିଲିନି। କାହିଁକିନା ବାହାରେ ଆଜି ଯାହାହେଲେ ଖାଇବାକୁ ପଡ଼ିବ ମୋତେ, କାହିଁକିନା ଟିଫିନ୍ ସବୁଦିନ ଆଣୁଥିଲି। ଆଜି ରୋଷେଇଟା ହେଇପାରିଲାନି, ଟିକେ ଲେଟ୍ ହେଇଗଲା। ଆଉ ଦେଖିବା, ଆଜି ବାହାରେ ଖାଇବା, ଆଉ କ'ଣ କରିବା। ଦେଖିବା, ଯଦି ହେବ ବିରିୟାନୀ ଟିକେ ଖାଇଦେବା। ଆଜି ଗୁରୁବାର, କାଲି ତ ଶୁକ୍ରବାର, ମୁଁ ତ ଆଇଁଷ ଖାଏନି। ଚାଲ ଯିବା, ଦେଖିବା। ଆଉ ପୁଣି ସାର୍ଙ୍କୁ ରିପୋର୍ଟ ଦେବାର ଅଛି, ଚାଲ। ତ ଏବେ ମୋର କାମ ପୁରା ମାନେ କ'ଣ କାମ, ପ୍ରାଇମେରୀ ଯେଉଁ କାମ ଥିଲା ସରିଗଲା। ଏବେ ଟିକେ ମାନେ ଏଇ ଯେଉଁ ଫାଷ୍ଟ ଆୱାରଟା, ମାନେ ଲଞ୍ଚ ପର୍ଯ୍ୟନ୍ତ ମୋତେ ଟିକେ ଫାଙ୍କା, ମାନେ ଟିକେ ଫ୍ରିରେ ମୁଁ ବୁଲିବି। ବୁଲିବି ମାନେ ବସିବି ଏଠି, ଏଇ ଚାମ୍ବରରେ ହିଁ, ମୋ ଚାମ୍ବରରେ ହିଁ ବସିବି। ଆଉ କିଛି କାମ ନାହିଁ। ଆଉ ଖାଲି ଇଏ କରିବାର ଅଛି ଆମକୁ 1:30 ପରେ, 2ଟା ପରେ, ଲଞ୍ଚ ଆୱାର ପରେ ଟିକେ ଅଧିକା ହୁଏ, ଟିକେ କାମ ଟିକେ ପ୍ରେସର୍ ହୁଏ। ଆଉ ଚାଲ, ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ତ ଏବେ ଟିକେ ଫ୍ରି ହେଲି, ମାନେ ଏବେ ଟିକେ କ'ଣ କହିଲେ, ଏବେ ଟିକେ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଯାହାକୁ ଯାହା ଇଏ କରିବା କଥା ସବୁ ସରିଲାଣି। ଏବେ ଯିବା, ଯେହେତୁ ଆମେ ଟିଫିନ୍ ଆଣିନି, ଯିବାକୁ ପଡ଼ିବ ବାହାରକୁ ଖାଇବା ପାଇଁ। ଆଉ ଆମ ଆକାଉଣ୍ଟର ଆଉ ଜଣେ ବି ଆୟୁଷ, ସିଏ ବି ଟିଫିନ୍ ଆଣିନି ହେଇଛି। ତ ଭାବୁଛୁ ତାର ମୋର ମିଶିକି ଯିବୁ ଖାଇବା ପାଇଁ। ଯଦି ତା ସହିତ ଯିବାର ଥିବ, ତାହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ ଯିବା। ମୋ ଚାମ୍ବର ଏଇଟା। ତ ଆପଣମାନେ ତ ଦେଖିଲେ, ମୁଁ ଲଞ୍ଚରେ ଆଜି ବିରିୟାନୀ ଖାଇଲି, କାହିଁକିନା ଟିଫିନ୍ ତ ନଥିଲି, ଯେଉଁଟାକି କହିଥିଲି ଆଗରୁ। ତ ବିରିୟାନୀ ଟେଷ୍ଟ ବି ଭଲ ଥିଲା। ଆଉ ଆମେ ବି ମାନେ ପର୍ ୱିକଲି ଆମେ ସବୁ ଆକାଉଣ୍ଟସ୍ ପିଲା ସବୁ ଆମେ ଖାଉ ବିରିୟାନୀ, ମାନେ ୱେଡ଼ନେସଡେରେ ଖାଉ। କିନ୍ତୁ ଆଜି ଗୁରୁ, ମାନେ ଆଜି ନୁହଁ, ଆମେ ଖାଉ ସବୁବେଳେ। କିନ୍ତୁ ସେମାନେ ଯେହେତୁ ତାଙ୍କର ସେ ସାଧା, ମୋର ଆଇଁଷ, ମୁଁ ଟିକେ ଖାଇଦେଲି ଆଜି ବିରିୟାନୀ। ସେମାନେ ତାଙ୍କର ଅଲଗା ସାଧା ଖାଇଲେ। ଆଉ ଖେଳକୁ ଚାଲ, ଆଗକୁ ଚାଲ, କ'ଣ ହେଉଛି। ଏ ତ କାମ ବି ଏତେ ନାହିଁ ବେଶୀ ହେବ। ଏବେ କାମଟି ଲୋଡ଼୍ ପଡ଼ିବ। ଏବେ ହେଇଗଲାଣି ଅଲରେଡ଼ି 4ଟା। ତ ବିରିୟାନୀ ଖାଇବା ମାନେ ନିହାତି ଶୋଷ ଲାଗିବ ପ୍ରବଳ। ଅଧିକ ଶୋଷ ଲାଗିଲେ ମୁଁ ପାଣି ଦେଖନ୍ତୁ ଅଧା ସାରି ସାରିଲିଣି, ପୁରା ବଟଲରୁ ଅଧା ସାରି ସାରିଲିଣି। ଆଉ ଆଜି ବି ମୋ ସାଙ୍ଗର ଭଉଣୀର ବାର୍ଥଡ଼େ ଅଛି, ସିଏ ବି ମୋତେ ଇନଭାଇଟ୍ କରିଛି। ଆମେ ଯିବୁ ସନ୍ଧ୍ୟାବେଳେ ଆଜି CDA sector 11, କ'ଣ ସଣ୍ଡେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଗଲେ ବି ଆପଣଙ୍କୁ ଭିଡ଼ିଓ ବି ଦେଖିବାକୁ ପାଇବେ। ତ ଲେଟ୍ସ ଚାଲ ଯିବା, ଦେଖିବା। ଏବେ ବି ମୁଁ ବି ଯିବି, ମାନେ ଆପଣମାନେ ତ ନିହାତି ଦେଖିବେ ନା। ତ ଚାଲ, ଏବେ ତ ଅଫିସ୍ ସରିଲା ପରେ ବାହାରିକି ତାପରେ ଯିବା। ଆଉ ସନ୍ଧ୍ୟାବେଳକୁ ସେଠିକି ଯିବା, ସେଠି ଏନ୍ଜୟ କରିବା ଆଉ ତାପରେ ଆସିବା। ମୁଁ ଯିବି, ତାପରେ ମୋ ସାଙ୍ଗ ସବୁ ଗଲେ ସେଠି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଜିର ଏନ୍ଜୟମେଣ୍ଟଟା କେମିତି ହେଲା। ଆଉ ଚାଲ। ତ ଭାଇ, ଏବେ ହେଲାଣି ଟାଇମ୍ 6ଟା 45। ମୋ କାମ ଅଲରେଡ଼ି ସରିଗଲାଣି, ଆଉ ବେଶୀ ବି ଆଉ ଗାଡ଼ି ବି ନାହିଁ। ଆଉ ତ ଏବେ ଦେଖିଲା ବେଳକୁ, ବାହାରକୁ ଯାଇ ଗଲା ବେଳକୁ ତ ବର୍ଷା ବି ହେଉଛି। ତ କେମିତି ଯିବା ଭାବୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ପୁଣି ସିଏ ଚାନ୍ଦିନୀ ଡାକିଛି, ପୁଣି ଯିବାକୁ ପଡ଼ିବ। ତ ବର୍ଷା ହେଉଛି, ବାହାରକୁ ଗଲାବେଳକୁ ଦେଖିବା ରେନକୋଟ୍ ପିନ୍ଧିକି ଘରକୁ ପଳେଇବା, ଆଉ କ'ଣ କରିବା। ତାହେଲେ କାମ ବି ସରିଲାଣି, ସବୁ ଲେଖା ଲେଖି ଏଠି ଅଲରେଡ଼ି କରା ସରିଯାଇଛି। ତ ଏବେ ବାହାରି ଯିବା ଫଟାଫଟ, ଆଉ ରହିବନି, ଆଉ ଅପେକ୍ଷା କରିହେବନି। 6ଟା 45 ହେଲାଣି। ଏଇଟା ଲେଖିବି, ବନ୍ଦ ବାନ୍ଦ କରିକି ଚାଲି ପଳେଇବା ଘରକୁ। ବର୍ଷା ତ ହେଉଛି, ଆଉ କିଛି ଦେଖେଇ ପାରିବିନି କ'ଣ ନାହିଁ କ'ଣ ହେଉଛି। ଯଦି ମୁଁ ଯାଏ ରେଷ୍ଟୁରାଣ୍ଟ, ତ ଆପଣଙ୍କୁ ନିହାତି ଦେଖେଇବି। ତ let's go, ଚାଲ ଯିବା। ଦେଖନ୍ତୁ, ପୁରା ଫାଙ୍କା ହେଇଗଲାଣି ସୋରୁମ୍, ପୁରା ଫାଙ୍କା, ସବୁ ପଳେଇଲେଣି। ତାଙ୍କର ସବୁ 6ଟାରେ ଡ୍ୟୁଟି ଖତମ ହେଉଛି ତାଙ୍କର ସବୁ, ସେ ସବୁ ପଳେଇଲେଣି। ଆଡ଼ଭାଇଜର, ସର୍ଭିସ୍ ଆଡ଼ଭାଇଜର ସବୁ ପଳେଇଲେଣି ଜଲ୍ଦି ଜଲ୍ଦି। ଏବେ ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି, କେମିତି ଯିବା ସେଇ ଟେନସନ୍। ବର୍ଷା ପୁରା ରାସ୍ତା ସାରା ପୁରା ବର୍ଷା, କେମିତି ଯିବା ମୁଁ ସେ ଭାବୁଛି। ରେନକୋଟ୍ ତ ଆଣିଛି, ଫିର୍ ବି କ'ଣ କରିବା। ଚାଲ ଭିତରକୁ ଯାଇ ବସିବା, ଆଉ କ'ଣ କରିବା। ଗାଡ଼ି ବି ଅଛି ଏଠି କେତେ, ଭିତରକୁ ଯିବା, ବସିବା ଆଉ ଟିଭି ଦେଖିବା। ଆଉ ଟିଭି ଚାଲିଛି ଏଠି ଆମର, ଏଟା ବିଜନେସ୍ ପ୍ରମୋସନ୍। ତ ଏବେ ଅଛି ଫାଇନାଲି ଘରେ ପହଞ୍ଚିଲି। ବାଟ ସାରା ପୁରା ଧୁମ୍ ବର୍ଷାରେ ପୁରା ଭିଜିକି ଆସିଲି। ରେନକୋଟ୍ ପିନ୍ଧିଲେ ବି ବର୍ଷା ହେଉଥିଲା, ସେଠୁ ବର୍ଷା ପୁରା, ଏବେ ବି ଏଇଠି ବି ବର୍ଷା ହେଉଛି। ଘରକୁ ପହଞ୍ଚିଗଲି। ଆଉ ଆମର ଯେଉଁ ଥିଲା ପ୍ଲାନ୍ଟା ଯିବାର କଟକ, ଏମିତି ବର୍ଷା ହେଲାଣି, ଆଉ କ'ଣ ଯିବୁ ସେଇଆ ଭାବୁଛି। ଦେଖିବା, ପ୍ଲାନ୍ କ୍ୟାନସଲ୍ ହେଲା ଭଳିଆ ଲାଗୁଛି। ତ ଯଦି ଏମିତିଆ ବର୍ଷାରେ ତ ଯାଇ ବି ହେବନି, ଏତେ ବାଟ କଟକ ଯାଇଥାନ୍ତୁ, ତ ଆଉ ଯାଇ ହେବନି, ପ୍ଲାନ୍ କ୍ୟାନସଲ୍। ତ ଆଜିର ବ୍ଲଗ୍ ଏଇଆ ଥିଲା। ଆଉ ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ତ ଆଜିର ବ୍ଲଗ୍ ଏତିକି ଶେଷ ହେବ। ତ ଏମିତି ଡେଲି ବ୍ଲଗ୍ ଆସିବ। ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ। ତ ଚଲ, ଦେଖା ହେବ next blog. Till then, take care, bye bye.